ଚଳନ୍ତା ଟ୍ରେନରୁ ଖସି ଯାତ୍ରୀ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଖୋର୍ଦ୍ଧା ଜିଲ୍ଲା କୁହୁଡି ଗ୍ରାମର ବିଜୟ କୁମାର ପାତ୍ର। ସମ୍ପର୍କୀୟଙ୍କ ସହାୟତାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ତାଙ୍କୁ କରାଯାଇଛି। ତେବେ ବିଜୟଙ୍କ ଡାହାଣ ପାଦରେ ଗଭୀର ଆଘାତ ଲାଗିଛି। ସେ ଚେନ୍ନାଇରୁ ନିଜ ଘରକୁ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶରେ ଟ୍ରେନରୁ ଖସି ପଡ଼ିଥିଲେ। ତେବେ ଅନ୍ୟ ଯାତ୍ରୀମାନେ ତାଙ୍କୁ ଟ୍ରେନରେ ବସାଇବା ଦ୍ୱାରା ସେ ନିଜ ଗାଁରେ ଆସି ପହଞ୍ଚିଛନ୍ତି। ଚଳନ୍ତା ଟ୍ରେନରୁ ଖସି ଯାତ୍ରୀ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଖୋର୍ଦ୍ଧା ଜିଲ୍ଲା କୁହୁଡି ଗ୍ରାମର ବିଜୟ କୁମାର ପାତ୍ର। ସମ୍ପର୍କୀୟଙ୍କ ସହାୟତାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ତାଙ୍କୁ କରାଯାଇଛି। ତେବେ ବିଜୟଙ୍କ ଡାହାଣ ପାଦରେ ଗଭୀର ଆଘାତ ଲାଗିଛି। ସେ ଚେନ୍ନାଇରୁ ନିଜ ଘରକୁ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶରେ ଟ୍ରେନରୁ ଖସି ପଡ଼ିଥିଲେ। ତେବେ ଅନ୍ୟ ଯାତ୍ରୀମାନେ ତାଙ୍କୁ ଟ୍ରେନରେ ବସାଇବା ଦ୍ୱାରା ସେ ନିଜ ଗାଁରେ ଆସି ପହଞ୍ଚିଛନ୍ତି।